ରୁଚି ତାଙ୍କର ଚିତ୍ର ଆଙ୍କିବା। ପେସାରେ ଜଣେ ଆକାଉଣ୍ଟାଣ୍ଟ। ନାମ ଯେମିତି, କାମ ବି ସେମିତି। ଏମିତି ଜଣେ ପ୍ରତିଭା ସେ ହେଉଛନ୍ତି ବାଲେଶ୍ୱର ସହରର ସତ୍ୟନଗର ଅଞ୍ଚଳର ଅନୁପମା ଦାସ ମହାପାତ୍ର, ଯାହାଙ୍କ ହସ୍ତଶିଳ୍ପୀ ଚିତ୍ରାଙ୍କନ ବେଶ୍ ମନଲୋଭା। ଯିଏ ଥରେ ତାଙ୍କ କଳାକୃତି ଦେଖିବ, ସେ କ୍ଷଣ ହୋଇଯିବ। ଏମିତିକି ଅନେକ କିଛି ଅଦରକାରୀ ଜିନିଷରୁ ବିଭିନ୍ନ ଜୀବନ୍ତ ଚିତ୍ର ଆଙ୍କି ସମସ୍ତଙ୍କ ମନରେ ନିଜ ପାଇଁ ଜାଗା କରିପାରିଛନ୍ତି। ଅନୁପମାଙ୍କ ପିଲାଟି କାଳରୁ ଚିତ୍ରକଳା ପାଇଁ ଦୁର୍ବଳତା ଥିବାବେଳେ କରୋନା ମହାମାରୀ ସମୟରେ ଲକଡାଉନ ତାଙ୍କୁ ଏକ ନୂଆ ସୁଯୋଗ ଦେଇଥିଲା, ଯାହାର ସୁବିନିଯୋଗ କରି ସେ ଅନେକ କିଛି କଳାକୃତି ନିର୍ମାଣ କରିଥିଲେ। ସେହିପରି ଝୋଟିଚିତା, ମେହେନ୍ଦି ଓ ମୁରୁଜ ଆଙ୍କିବାରେ ସେ ସିଦ୍ଧହସ୍ତ। ନୀଳଗିରି ଇମାମିଠାରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଖୁବ୍ ସୁନ୍ଦର ମୁରୁଜ ଆଙ୍କିବା ସହ ପଞ୍ଚଲିଙ୍ଗେଶ୍ୱର ପ୍ରବେଶ ପଥରେ ଶିବଙ୍କ ଏକ ବିଶାଳ ଚିତ୍ର ଆଙ୍କି ବେଶ୍ ପ୍ରଶଂସିତ ହୋଇଛନ୍ତି। ନିଜର ତୂଳୀରେ ବିଭିନ୍ନ ଦେବାଦେବୀ ଯେପରି ଶ୍ରୀଜଗନ୍ନାଥ, ଦେବୀ ଦୁର୍ଗା, ଗଣେଶ, ଶିବ ତଥା ବିଭିନ୍ନ ମନୁଷ୍ୟ ଓ କାର୍ଟୁନ ଚିତ୍ର ସହ ଆଙ୍କିଛନ୍ତି। ନିକଟରେ ପ୍ରେମ ସପ୍ତାହ ଅବସରରେ ପ୍ରେମୀ ଯୁଗଳମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ 7ଟି ଦିବସରେ ସ୍ୱତନ୍ତ୍ର ଧରଣର ହସ୍ତକଳା କାଠରେ ପ୍ରସ୍ତୁତ କରି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ। ଏପରିକି 5 ଇଞ୍ଚ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି, କାଳୀପୂଜାରେ ଫେବ୍ରିକ୍ ରଙ୍ଗ ବ୍ୟବହାର କରି ବେଲପତ୍ରରେ କାଳୀଙ୍କ ପ୍ରତିଛବି ଏବଂ ଫକୀରମୋହନ ଜୟନ୍ତୀ ଉପଲକ୍ଷେ ଗୋଲାପ ଫୁଲରେ ବ୍ୟାସକବି ଚିତ୍ର ଆଙ୍କି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଯେଉଁଥିପାଇଁ ସେ ବିଭିନ୍ନ ଅନୁଷ୍ଠାନମାନଙ୍କ ଦ୍ୱାରା ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। Bureau report, Odisha Bhaskar.